ଗୋଟିଏ ଗଭୀର ଜଙ୍ଗଲ ପାଖରେ ଥିବା ଗାଁଟିରେ ସବୁବେଳେ ଭୟର ଛାୟା ଲାଗି ରହୁଥିଲା। ସେଇ ଜଙ୍ଗଲ ଭିତରେ ଗୋଟାଏ ବ୍ରହ୍ମ ରାକ୍ଷସ ରହୁଥିଲା। କୁହାଯାଉଥିଲା, ସେ ପୂର୍ବେ ଗୋଟିଏ ଲୋଭୀ ପଣ୍ଡିତ ଥିଲା। କଳାମନ୍ତ୍ରର ଭୁଲ ବ୍ୟବହାର କରି ସେ ବ୍ରହ୍ମ ରାକ୍ଷସ ହୋଇଯାଇଥିଲା। ଏବେ ସେ ପ୍ରତି ଅମାବାସ୍ୟା ଦିନ ମଣିଷ ବଳି ଖାଇବାକୁ ଗାଁକୁ ଆସୁଥିଲା। ଗାଁ ଲୋକ ଭୟରେ କମ୍ପୁଥିଲେ। ଅନେକ ନିର୍ଦ୍ଦୋଷ ଲୋକ ତାହାର ଶିକାର ହୋଇଥିଲେ। କେହି ପ୍ରତିବାଦ କରିବାକୁ ସାହସ କରୁନଥିଲେ। ଏମିତି ସମୟରେ ଗାଁର ଗରିବ କିନ୍ତୁ ସାହସୀ ଯୁବକ ନନ୍ଦୁ ଆଗକୁ ଆସିଲା। ସେ ନିଶ୍ଚୟ କଲା, ଏହି ଭୟକୁ ସେ ଶେଷ କରିବ। ନନ୍ଦୁ ବୟସ୍କ ଓ ଜ୍ଞାନୀ ମହାପୁରୁଷଙ୍କଠାରୁ ଜାଣିଲା ଯେ ବ୍ରହ୍ମ ରାକ୍ଷସର ଶକ୍ତି ତାହାର ମୁଣ୍ଡ ଉପରେ ଥିବା କଳା ଶିଖାରେ ରହିଛି। ଯଦି ସେଇ ଶିଖା କାଟି ଦିଆଯାଏ, ରାକ୍ଷସ ଦୁର୍ବଳ ହୋଇଯାଏ। ଅମାବାସ୍ୟା ରାତିରେ ନନ୍ଦୁ ଓ ଗାଁର ସମସ୍ତ ଲୋକ ମିଶି ଯୋଜନା କଲେ। ରାକ୍ଷସ ଯେତେବେଳେ ଗାଁକୁ ଆସିଲା, ସେମାନେ ନିଆଁ, ଢୋଳ ଓ ଲାଠି ନେଇ ତାକୁ ଘେରି ନେଲେ। ନନ୍ଦୁ ସୁଯୋଗ ଦେଖି ତାହାର କଳା ଶିଖା କାଟିଦେଲା। ତାହାପରେ ବ୍ରହ୍ମ ରାକ୍ଷସ ଭୂମିରେ ପଡ଼ି ଚିତ୍କାର କରିଲା ଆଉ ଶେଷରେ ମରିଗଲା। ସେଇ ଦିନରୁ ଗାଁଟି ଭୟମୁକ୍ତ ହେଲା। ନନ୍ଦୁକୁ ସମସ୍ତେ ବୀର ଭାବେ ସମ୍ମାନ ଦେଲେ। ଗାଁ ଲୋକ ଶିଖିଲେ, ଏକତା ଓ ସାହସ ଥିଲେ ସବୁଠାରୁ ବଡ଼ ଅପଶକ୍ତିକୁ ବି ହରାଇ ପାରିବା।